ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛି ବିଜେପି। ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ ଯୋଜନାରେ ଭୟଙ୍କର ଭ୍ରଷ୍ଟାଚାର ହୋଇଥିବା ଅଭିଯୋଗ କରି ସରକାରଙ୍କୁ ନିଶାନା କରିଛନ୍ତି। ବିଜେଡି ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ଯୋଜନାକୁ ନେଇ ବିଜେପି ଈର୍ଷା କରୁଥିବା କହିଛି। ଏପଟେ ବାସ୍ତବରେ କେତେ ବଦଳିଛି ଗ୍ରାମାଞ୍ଚଳର ଚିତ୍ର, ଅନୁଗୁଳ, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଆମ ଗାଁକୁ ତ ଏବେ ଯାଏ 50 ବର୍ଷ ହେଲାଣି, ଆଉ ରାସ୍ତାଟେ ନାହିଁ। କାଦୁଅ ପୁରା ଆଣ୍ଠୁଏ ଲେଖାଏ ହେଉଛି, ମୁରୁମ ଗଣ୍ଡେ ପଡୁନାହିଁ। ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ସେଥିରେ ଟିଚର ରହୁନାହାନ୍ତି।
ଆମେ ଦେଖିଆସୁଛୁ ଦୀର୍ଘ 15 ବର୍ଷ କାଳ ଶାସନ ଯେହେତୁ ହେଲାଣି ସରକାର କୌଣସି ପଦକ୍ଷେପ, ଇଚ୍ଛାପୁର ଗ୍ରାମ ଏମିତି ଗୋଟେ ଅଛି, ସେ ବି ଜାଣିନଥିବେ ଆଜିକାର।
ନଦୀ ମଝିରେ ରହିଯାଇଛି, ଏପଟେ ଆସିବା ପାଇଁ ଭାରି ଅସୁବିଧା ହେଉଛି। ତାପରେ କେତେ ଦିନ ହେଲା ଅସ୍ଥାୟୀ ପୋଲ କରିଥିଲେ, ପୋଲ ବି ଗତ ରଥଯାତ୍ରା ଦିନ ଭାଙ୍ଗିଗଲା।
ସରକାର ବିରୋଧରେ ଏ ଥିଲା ବିଭିନ୍ନ ଜିଲ୍ଲାର ଗାଁ ଲୋକଙ୍କ କ୍ଷୋଭ। କେଉଁଠି 50 ବର୍ଷ ତ ଆଉ କେଉଁଠି 15 ବର୍ଷ ବିତିଗଲାଣି, ସରକାରଙ୍କୁ ଗୁହାରି ସତ୍ତ୍ୱେ ମିଳିପାରୁନି ମୌଳିକ ସୁବିଧା। ଅନୁଗୁଳ ବରଆକୁଦର ଗାଁ ଲୋକଙ୍କ ଦୁର୍ଦ୍ଦଶାକୁ ଦେଖନ୍ତୁ। ରାସ୍ତା ନାହିଁ ବୋଲି ଗର୍ଭବତୀଙ୍କୁ ଖଟିଆରେ ବୋହି ମେଡିକାଲ ନେଉଛନ୍ତି ସମ୍ପର୍କୀୟ। କିଏ କାଦୁଅ ରାସ୍ତାରେ ତ ଆଉ କିଏ ନଦୀ ପାରି ହୋଇ ଯାଉଛନ୍ତି ସ୍କୁଲ। ସମାନ ଦୁର୍ଦ୍ଦଶା ରାୟଗଡ଼ା କଲ୍ୟାଣସିଂହପୁରରେ। ଉଛୁଳା ନଈରେ ବିପଜ୍ଜନକ ଭାବେ ପାରି ହେଉଛନ୍ତି ପିଲାଠୁ ବୟସ୍କ। ତେବେ ଜିଲ୍ଲା ପ୍ରଶାସନ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛି ସିନା, ଫଳ ଶୂନ।
ଏ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଏଇଟା ହେଉଛି ଲୋକମାନଙ୍କର କାର୍ଯ୍ୟକ୍ରମ। ଲୋକମାନଙ୍କର ପ୍ରସ୍ତାବ ଅନୁସାରେ ଏସବୁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି।
ଯେହେତୁ ସେଇଟା ରିସ୍କି ଥିଲା, ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛୁ ଏବଂ ତା ବଦଳରେ ଆମେ ଆରଟିଓଙ୍କୁ କହି ଦୁଇଟି ବସ୍ର ବ୍ୟବସ୍ଥା କରିଛୁ ଏବଂ ତା ଛଡ଼ା ମଧ୍ୟ ଏକ କଣ୍ଟ୍ରିବ୍ୟୁଟ୍ ପାଇଁ ମଧ୍ୟ ରିକ୍ୱେସନ୍ ଦିଆଯାଇଛି।
ଗ୍ରାମାଞ୍ଚଳ ବିକାଶର ଏଭଳି ମଳିନ ଚିତ୍ର ଭାତ ହାଣ୍ଡିରୁ ଗୋଟାଏ ଲେଖାଏଁ। ଅନେକ ଗାଁ ଆଜି ବି ବିକାଶଠାରୁ ବହୁ ଦୂରରେ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ଏକ ଭୟଙ୍କର ଭ୍ରଷ୍ଟାଚାର ବୋଲି କହିଛି ବିଜେପି। ଯୋଜନା ପଛରେ ଦୁର୍ନୀତି ଗନ୍ଧ ବାରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଏହାର ଜବାବ ରଖିଛି ବିଜେଡି।
भयंकर भ्रष्टाचार हो रहा है। सीधे बीजेडी के वर्कर 3% से 10% कमीशन की बात करते हैं और उसके बाद टेंडर अलॉट होता है और टेंडर अवार्ड होकर के जो ठेकेदार है, उनको काम दिया जा रहा है। भयंकर घोटाला हो रहा है।
ଏ ପ୍ରକାର ଭିତ୍ତିହୀନ ମନ୍ତବ୍ୟ ଦେଇ ଏଇଟା ସୂଚଉଛି ଯେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଉଛି, ଈର୍ଷାରେ ଜର୍ଜରିତ ହେଉଛି ଏବଂ ଈର୍ଷାଟା ଏ ପ୍ରକାରର ବକ୍ତବ୍ୟକୁ ଜନ୍ମ ଦେଉଛି।
ସେପଟେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଗାଁ ଆମ ବିକାଶ ଯୋଜନାରେ ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାୟ 600 କୋଟି ଟଙ୍କା ମଞ୍ଜୁରୀ ହେଲାଣି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ବିଭିନ୍ନ ପଞ୍ଚାୟତ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ବୋଲି ସେ କହିଛନ୍ତି। ପାଲଲହଡ଼ାରୁ ରବି ପ୍ରଧାନ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ନୟାଗଡ଼ରୁ ସତ୍ୟନାରାୟଣ ସୁର ଜଗଦେବ, ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ଅପପୁଷ୍ଟି।